ଆସନ୍ତାକାଲି ଦଶମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏକ୍ଜାମିନେସନ୍ ଅଛି। ତ ସେଥିପାଇଁ ଆମେ କିଛି ଓଡ଼ିଆର ସେଟ୍ କୋଶ୍ଚିନ୍ ନେଇଛୁ, ଯାହାକି ତୁମର ଏକ୍ଜାମରେ ହେଲ୍ପଫୁଲ୍ ହେବ। ତ ଏଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ପୂର୍ବରୁ ନିଶ୍ଚୟ ତୁମେ ଯଦି ଦଶମ ଶ୍ରେଣୀର ପିଲା ଦେଖୁଛ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାଅ। ତ ଏହି ଭିଡ଼ିଓରେ ଆମେ ସେଟ୍ 2ର କୋଶ୍ଚିନ୍ ଗୁଡ଼ିକ ଦେଖିନେବା। ତ ପ୍ରଥମ କୋଶ୍ଚିନ୍, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରଚିତ ଜନପ୍ରିୟ ମନବୋଧ ଚଉତିଶାର ରଚୟିତା କିଏ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଭକ୍ତଚରଣ ଦାସ। 2ରେ, ମାନବର ସମସ୍ତ ନୀତିକୁ ପାଦରେ ଦଳି ଯେ ଉର୍ଦ୍ଧ୍ୱଶ୍ୱାସରେ ଧାଇଁପାରେ, ସେ କ'ଣ ବୋଲି ପରିଚିତ ହୁଏ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର। 3 ନମ୍ବର, ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କ ପାଦ କିପରି ହୋଇଗଲା? ତ ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କ ପାଦ ନବପଲ୍ଲବ ପରି ରକ୍ତାଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର ଦେଖନ୍ତୁ, ସ୍ପର୍ଶ ମାତ୍ରକେ ମନୁଷ୍ୟକୁ ବଦଳେଇ ଦେବାର ଶକ୍ତି କାହାର ଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସବୁଗୁଡ଼ିକ। ମାନେ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବ ଆଉ ଶ୍ରୀରାମକୃଷ୍ଣ। ତ ସ୍ପର୍ଶକ ମାତ୍ରେ ମନୁଷ୍ୟକୁ ବଦଳାଇ ଦେବାର ଶକ୍ତି କାହାର ଥିଲା? ତ ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବ ଆଉ ଶ୍ରୀରାମକୃଷ୍ଣ। ତେଣୁକରି ସବୁଗୁଡ଼ିକ ହେବ ସଠିକ୍ ଆନ୍ସର୍। ଏହା ଆଉଟ୍ ଅଫ୍ the ସିଲାବସ୍ରୁ ଆସିଛି ବୋଧେ। ତାପରେ 5 ନମ୍ବରକୁ ଯିବା। ବିବେକାନନ୍ଦ ଗୁଜୁରାଟୀ ପଣ୍ଡିତଙ୍କ ସହ କେଉଁ ବିଷୟରେ ଚର୍ଚ୍ଚା କରୁଥିଲେ? ଜ୍ଞାନ, ଭକ୍ତି, ବୈରାଗ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର ପ୍ରଶ୍ନ, ପ୍ରଭୁ ମେରା ଅବଗୁଣ ଚିତ ନ ଧରୋ, ଏହାର ରଚୟିତା କିଏ? ତ ଏହାର ରଚୟିତା ହେଉଛନ୍ତି ମୀରାବାଇ। ପ୍ରଭୁ ମେରା ଅବଗୁଣ ଚିତ ନ ଧରୋ, ଏହାର ରଚୟିତା ହେଉଛନ୍ତି ମୀରାବାଇ। ତାପରେ 7 ନମ୍ବର, ବଙ୍ଗଳାର ନବଜାଗରଣ ସମୟରେ ଆବିର୍ଭୂତ ଲେଖକ ଗୋଷ୍ଠୀ ମଧ୍ୟରେ କିଏ ସଂଯୁକ୍ତ ନୁହନ୍ତି? ତ ରବୀନ୍ଦ୍ରନାଥ ଟାଗୋର ସଂଯୁକ୍ତ ଥିଲେ, ମଧୁସୂଦନ ଦତ୍ତ ମଧ୍ୟ, ବଙ୍କିମଚନ୍ଦ୍ର, କିନ୍ତୁ ଅନ୍ନଦା ଶଙ୍କର ରାୟ ନୁହଁ। ତେଣୁକରି ବଙ୍ଗଳାର ନବଜାଗରଣ ସମୟରେ ଆବିର୍ଭୂତ ଲେଖକ ଗୋଷ୍ଠୀ ମଧ୍ୟରେ କିଏ ସଂଯୁକ୍ତ ନୁହନ୍ତି ନା ଅନ୍ନଦା ଶଙ୍କର ରାୟ କ'ଣ ସଂଯୁକ୍ତ ନୁହନ୍ତି। 8 ନମ୍ବର, ସତ୍ୟବାଦୀ ଆଦର୍ଶର ବିଶିଷ୍ଟ ସାରସ୍ୱତ ଶିଳ୍ପୀ ଗୋଦାବରୀଶ ମହାପାତ୍ର କେଉଁ ଉପନ୍ୟାସ ରଚନା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି ବନ୍ଦୀର ମାୟା। କ'ଣ? ବନ୍ଦୀର ମାୟା। 9 ନମ୍ବର, କେଉଁ ସାହିତ୍ୟ ଅନୁଷ୍ଠାନର ଉଦ୍ୟମ ଫଳରେ ପ୍ରାଚୀନ ଓଡ଼ିଆ ସାହିତ୍ୟର ରତ୍ନଭଣ୍ଡାର ଖୋଲି ଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପ୍ରାଚୀ ସମିତି। 10 ନମ୍ବର, ନୂତନ ପ୍ରାୟୋଗିକ ଶୈଳୀକୁ ନେଇ କିଏ ନାଟକ ରଚନା ଆରମ୍ଭ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମନୋରଞ୍ଜନ ଦାସ। କିଏ ନା ନୂତନ ପ୍ରାୟୋଗିକ ଶୈଳୀକୁ ନେଇ କିଏ ନାଟକ ରଚନା ଆରମ୍ଭ କରିଥିଲେ? ମନୋରଞ୍ଜନ ଦାସ। 11 ନମ୍ବର, ପିତୃହନ୍ତାଠାରେ ଭକ୍ତି ପ୍ରଦର୍ଶନ ଦ୍ୱାରା କ'ଣ ଅର୍ଜନ ହୁଏ ନାହିଁ ବୋଲି ରାବଣ କହିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ପୁଣ୍ୟ। 12 ନମ୍ବର, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ ରେଖାଙ୍କିତ ଶବ୍ଦର କ'ଣ? ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦ। ତୁମେ ବିସ୍ମୟ ଲେଖିବ ନାହିଁ, ହେଲା କି ଅପ୍ରସନ୍ନ କିମ୍ବା ବିରସ ଲେଖିବ ନାହିଁ, ତୁମେ ଲେଖିବ ବିଷର୍ଣ୍ଣ। କାରଣ ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନର କ'ଣ ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦ ହେବ ବିଷର୍ଣ୍ଣ। ତାପରେ 13 ନମ୍ବରକୁ ଯିବା। ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଛି? ଏହା ତ ସମସ୍ତେ ଜାଣିଥିବେ। ତ ରାବଣ ରାମଚନ୍ଦ୍ରକୁ ହୀନ ପରାକ୍ରମୀ ବୋଲି କହିଛି। 14 ନମ୍ବର, ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ? ରମଣୀୟ। ପାପ ରମଣୀୟ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ। 15 ନମ୍ବର, ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଶିଖରରେ ସନ୍ଧ୍ୟା ତାରା ଦେଖୁଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଭାଲେରୀ। ତାପରେ ଆଙ୍ଗିକ ଦୃଷ୍ଟିରୁ ଚିଲିକା ଏକ କେଉଁ ପ୍ରକାର କାବ୍ୟ? ଆଙ୍ଗିକ ଦୃଷ୍ଟିରୁ କ'ଣ କହିଛି? ଆଙ୍ଗିକ ଦୃଷ୍ଟିରୁ ଚିଲିକା ଏକ କେଉଁ ପ୍ରକାର କାବ୍ୟ? ତ ଆଙ୍ଗିକ ଦୃଷ୍ଟିରୁ ଚିଲିକା ଏକ ଖଣ୍ଡକାବ୍ୟ। ତାପରେ 17 ନମ୍ବର ଦେଖନ୍ତୁ, ଦେହର ଦୁଃଖ ପାଇଁ ମାଟି ମା ନିଜ ପାଖେ କ'ଣ ସାଇତିଛି? ଚେରମୂଳି ଗଛଲତା। କ'ଣ? ଦେହର ଦୁଃଖ ପାଇଁ ଚେରିମୂଳି ଗଛଲତା ମାଟି ମା ନିଜ ପାଖେ ସାଇତି ରଖିଛି। 18 ନମ୍ବର, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? ତ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କବି ମାଟି ମାର ସହନଶୀଳତା ଗୁଣକୁ ମାଗିଛନ୍ତି। 19 ନମ୍ବର, ନିର୍ବାସିତ ସୀତାଙ୍କ ଦୁଃଖକୁ ଉପଶମ କରିବାକୁ ଯୋଗେଶ୍ୱରୀ କେଉଁଠିକୁ ଓହ୍ଲାଇ ଆସି ତାଙ୍କୁ ଡାକୁଥିବା କଥା କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ସ୍ୱର୍ଗରୁ। ଦେଖ, କେଉଁଠୁ ଓହ୍ଲାଇ ଆସି? ତ ସ୍ୱର୍ଗରୁ ଓହ୍ଲାଇ ଆସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ଜାନକୀଙ୍କୁ ଦର୍ଶନ କରିବାର ଇଚ୍ଛା ନେଇ ଉଷା କେଉଁଠାରେ ଉପସ୍ଥିତ ହୋଇଥିଲେ? ତ କେଉଁଠାରେ ନା ତୁମର ବାଲ୍ମୀକି ଆଶ୍ରମରେ, ଯେଉଁଠାରେ ନିର୍ବାସିତ ସୀତା ରହୁଥିଲେ। 21 ନମ୍ବର, ପ୍ରକୃତରେ କାଠ ବୋହିବା କାମ କାହାର? ଲେଖକଙ୍କର। ତାପରେ ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଗଳ୍ପରେ ଏହା କାହାର ଉକ୍ତି? ତ ଏହା ଜାଣିନିଅ, ଗଳ୍ପରେ କାଠୁରିଆର ଉକ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆଣ୍ଟି ରୋମାଣ୍ଟିକ୍। 24 ନମ୍ବର, ସେ ଠାକୁରଙ୍କୁ କେମିତି ଡାକି ପାରୁନାହାନ୍ତି ବୋଲି ନଟବର ବାବୁ ମନେ କରିଛନ୍ତି? ତାର ସଠିକ୍ ଆନ୍ସର୍ ହେଇଯିବ 24 ନମ୍ବରର ଅପସନ୍ ଏ, ପ୍ରାଣଭରି ଆକୁଳରେ। ତାପରେ ଆମେ 25 ନମ୍ବର କ୍ୱେଶ୍ଚିନ୍କୁ ଦେଖିନେବା। ବରଗଛ ପାଖରେ କେଉଁ ଶବ୍ଦରେ ନଟବର ବାବୁଙ୍କ କାନ ଅତଡ଼ା ପଡ଼ିଯାଉଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଚଢ଼େଇଙ୍କ କିଚିରିମିଚିରି ଶବ୍ଦ। ତାପରେ 26 ନମ୍ବର, କେତେ ବର୍ଷ ଧରି ଚନ୍ଦ୍ରଭାଗାରେ କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲୁଥିଲା? ତ 12 ବର୍ଷ। କ'ଣ? 12 ବର୍ଷ ଧରି। ଅପସନ୍ ଡି ସଠିକ୍ ଆନ୍ସର୍। 27 ନମ୍ବର, କେତେ ସଂଖ୍ୟକ କାରିଗର ଏହି ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1200। 28ରେ ଏକଇର ବଳା ବିଶିକେଶନ ବୋଲି ଧରମା ମା କାହାକୁ କହିଛନ୍ତି? ଦେଖ, ଏକଇର ବଳା ବିଶିକେଶନ ବୋଲି ଧରମା ମା କାହାକୁ କହିଛନ୍ତି? ତ ଧରମାର ମା ଧରମାକୁ ହିଁ କହିଛନ୍ତି। ତାପରେ 29 ନମ୍ବର, କାରିଗରୀ କୌଶଳରେ ରୂପର ଗାରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଏହା କାହାର ଉକ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ନରସିଂହ ଦେବ। 30 ନମ୍ବର, କେଉଁମାନେ ବୀରପଣିଆ ଦେଖାଇଛନ୍ତି ବୋଲି ଧରମା ତା ମାକୁ କହିଛନ୍ତି। ତ ଅଭିମନ୍ୟୁ, ଧ୍ରୁବ ଆଉ ପ୍ରହ୍ଲାଦ, ତ ଏସବୁ ଗୁଡ଼ିକ, ତେଣୁକରି ଅପସନ୍ ଡି ହେବ ସଠିକ୍ ଆନ୍ସର୍। କାରଣ ବୀର କେଉଁମାନେ? ତ ଅଭିମନ୍ୟୁ, ଧ୍ରୁବ, ପ୍ରହ୍ଲାଦ ବୀରପଣିଆ ଦେଖେଇଛନ୍ତି ବୋଲି ଧରମା ତା ମାଆକୁ କହିଛି। ତେଣୁକରି ଅପସନ୍ ଡି ହେବ ସଠିକ୍ ଆନ୍ସର୍। 31 ନମ୍ବର, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଅପ୍ରଧାନ ବାକ୍ୟ କେଉଁଟି? ତ ଅପସନ୍ ଏରେ ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ, ଯେ ସାହାଯ୍ୟ କରେ ଦରକାର ସମୟରେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଦରକାର ସମୟରେ ଯେ ସାହାଯ୍ୟ କରେ। ତ ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ତ ଅପ୍ରଧାନ ବାକ୍ୟ କେଉଁଟି? ତ ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଆଉ ବିରେ ଆମେରିକା ସବୁଠାରୁ ଧନଶୀଳ ଦେଶ। ନାସ୍ତିବାଚକ ବାକ୍ୟରେ ପରିଣତ କଲେ କ'ଣ ହେବ? କ'ଣ ନାସ୍ତିବାଚକ ବାକ୍ୟରେ ପରିଣତ କରିବା ପାଇଁ କୁହାଯାଇଛି। ତ ଅପସନ୍ ଏରେ ଆମେରିକା ପରି ଧନଶାଳୀ ଦେଶ କିଏ? ଅନ୍ୟ କୌଣସି ଦେଶ ଆମେରିକା ପରି ଧନଶାଳୀ ନୁହେଁ। ଆମେରିକା ଧନଶୀଳ ଦେଶ ନୁହେଁ। ଆମେରିକା କ'ଣ ସବୁଠାରୁ ଧନଶୀଳ ଦେଶ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅନ୍ୟ କୌଣସି ଦେଶ ଆମେରିକା ପରି ଧନଶୀଳ ନୁହେଁ। ତ ଏତିକି ହିଁ ତୁମର 32ଟି ଇମ୍ପୋର୍ଟାଣ୍ଟ MCQ ଟାଇପ୍ର କ୍ୱେଶ୍ଚିନ୍, ଯାହାକି ତୁମର ଦଶମ ଶ୍ରେଣୀର SA2 ଏକ୍ଜାମ୍ରେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଆସିପାରେ। ତେଣୁକରି ଆମେ ଯେଉଁ ସେଟ୍ 2ର ବିଷୟକୁ ଆଜି ଆମେ ଡିସ୍କସନ୍ କରୁଛେ, ତ ଏଇ ବିଷୟକୁ ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ, କାରଣ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆହୁରି ମଧ୍ୟ ମୁଁ ଆଉ କେତୋଟି ସେଟ୍ ଅଛି, ତ ସେଇ ସେଟ୍ରୁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ସେଟ୍ର କ୍ୱେଶ୍ଚିନ୍ ଗୁଡ଼ିକ ଆଣିବି। ତେଣୁକରି ନିଶ୍ଚୟ ଆମ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ସାଙ୍ଗସାଥି ସହ କ'ଣ ଦଶମ ଶ୍ରେଣୀ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।